ସତରେ ଜୀବନରେ ଗୋଟେ ଭାଇର ମୂଲ୍ୟ କ'ଣ ଆଉ ଗୋଟେ ଭାଇ ହିଁ ଜାଣିଥାଏ। କାହିଁକି ନା ଯେକୌଣସି ବି ପରିସ୍ଥିତି ଆସୁ, କେବଳ ଭାଇ ହିଁ ସାଥିରେ ଥାଏ। ଆଉ ସେମିତି ଦୁଇ ଭାଇ ହେଉଛନ୍ତି ଜଗବନ୍ଧୁ ମଉସା ଆଉ କେଶବ ମଉସା। ବୟସ ପାଖାପାଖି 60 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି, କିନ୍ତୁ ଏବେ ବି ଭାଇ ନୁହେଁ, ଦୁଇ ସାଙ୍ଗ ଭଳି ଚଳୁଛନ୍ତି। ଆଉ ପଚାରିଲେ କୁହନ୍ତି,
ଭାଇ ଭାଇ ସମ୍ପର୍କଟା ବି ଭଲ ରହିବା ଆବଶ୍ୟକ। ମଣିଷ ଜୀବନରେ କିଛି ଆସିଛି ଯେ ସେ ଯିବ ସେମିତି, କିନ୍ତୁ ଭାଇ ଯେତେବେଳେ ମରିଗଲା ପରେ ଭାଇ ପାଖକୁ ସେ ଭାଇ ଯାଇକି ଠିଆ ହେଇପାରିବନି। ସେ ଭାଇ ଥାଇକିରି ଯୋଗ୍ୟ କ'ଣ? ସେ ଧନ ସମ୍ପତ୍ତି ବି ପାଗଳ ହେଉଥିବ, ଧନ ସମ୍ପତ୍ତି ବି ସେ ବାଡ଼ିଆ ବାଡ଼ି ହେଉଥିବ, ଲାଭ କିଛି ନାହିଁ। ଗୋଟେ ଭାଇ ଯଦି ମରିଗଲା, ଭାଇ ଯଦି କିଛି ଅସୁବିଧାରେ ପଡ଼ିଲା, ଯେ ଭାଇ ଯାଇକି ଭାଇ ଠିଆ ହେଇପାରିଲାନି, ସେ ଧନ ସମ୍ପତ୍ତିର ମୂଲ୍ୟ କ'ଣ? କାମ ହେଲା।
ପଇସା ହିସାବରେ ଖାଇବା ତ ବହୁତ ବଢ଼ିଆ ଅଛି, କାରଣ ମାର୍କେଟରେ ପଇସା ଅଧିକା ନେଉଛନ୍ତି, ଖାଇବା ବି ଭଲ ଦେଉନାହାନ୍ତି। ଏ ତ ଠିକ୍ ପଇସା ନେଉଛନ୍ତି, ଖାଇବା ବି ବହୁତ ସୁନ୍ଦର ଦେଉଛନ୍ତି ବୋଲି ଆମେ ଆସୁଛୁ ଖାଇବା ପାଇଁ।
ନମସ୍କାର, ଜୟ ଜଗନ୍ନାଥ। ଦାସ ବ୍ରଦର୍ସ ଆଉ ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ।
ଆଉ ଏବେ ଆମେ ଆସି ପହଞ୍ଚୁ ଖାରବେଳ ନଗରରେ ଥିବା ମା ତାରାତାରିଣୀ ହୋଟେଲ।
ଆଉ ଏଠି ଆମେ ଶୁଣିଛୁ 70 ଟଙ୍କାରେ ବହୁତ ସାରା ଆଇଟମ୍ ଦିଅନ୍ତି, ଆଉ ବହୁତ ପୁରୁଣା ହୋଟେଲ ବି ଏଇଟା।
ପାଖାପାଖି କେତେ କହିଲେ 60-65 ବର୍ଷର ପୁରୁଣା ହୋଟେଲ। ଯୋଉ ପୁରୁଣା ଷ୍ଟାଇଲର ରୋଷେଇର ଯୋଉ ପ୍ରୋସେସଟା ରହୁଛି, ସେଇଟା ମଉସାଙ୍କ ପାଖରୁ ଟିକେ ଦେଖିବା ଆଉ ଶିଖିବା ବି।
ଆଉ ଏବେ ଭିତରକୁ ଯିବା, 60 ବର୍ଷର କେମିତି କ'ଣ, ଏତେ ବର୍ଷର ପୁରୁଣା ହୋଟେଲ କେମିତି କ'ଣ ପ୍ରିପାରେସନ୍ ରହୁଛି ସେଇଟା ଆପଣଙ୍କୁ ଦେଖେଇବୁ ଆଉ ଟେଷ୍ଟ ବି କରିବୁ।
ଆଉ ମଉସାଙ୍କ ସାଙ୍ଗେ ଟିକେ କଥା ହେବା। ଆଉ ଯଦି ବି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଟିକେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଉ ଆମ ଦୁଇ ଭାଇଙ୍କୁ ଟିକେ ସପୋର୍ଟ କରିବେ। ମଉସା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ହଁ, ଚାଲିଛି, ଦେଖେ ଦେଖେ ଚାଲିଛି ଆଉ।
ଆପଣ ନାଁଟା କୁହନ୍ତୁ।
ଜଗବନ୍ଧୁ ସାହୁ।
ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭଲ ଅଛନ୍ତି?
ଭଲ ଅଛି।
ଆପଣ ନାଁଟା କୁହନ୍ତୁ।
ମୋ ନାଁ କେଶବ ସାହୁ।
ସବୁବେଳେ ଖୁସି?
ଆଜ୍ଞା।
ଯାହା ଭଲ ଲାଗିଲା, ଆପଣ ହସଟା କିନ୍ତୁ ବହୁତ ବଢିଆ ଲାଗିଲା। ଏଇଟା କଣ ପ୍ରିପାରେସନ ଚାଲିଛି?
ଏଇଟା ଚାଲିଛି ପନିର ହେବ।
ପନିର ପାଇଁ କଣ କଣ ଆଡ କରିଛନ୍ତି?
ଆଜିରେ ଆଡ ହେଇଛି ମସଲା ସବୁ ବିନା ପିଆଜ ରସୁଣରେ। ଆଜି ସବୁ ଆଡ ହେଇଛି ଧନିଆ ପାଉଡର। ଆଉ ଏଇ ଯୋଉ ଚାରୁମଗଜ, କାଜୁ, ଟମାଟୋ ଫମାଟୋ ଦିଆହେଇଛି, ଏସବୁ ଧନିଆ ପାଉଡର ଇତ୍ୟାଦି ଚାଲିଛି ଆଉ।
ସେଇଥିରେ ତ ଖେଳ ଆଉ ନା କଣ? ଏଇଟା କଣ ପୋଟଳ ଛଣା ଚାଲିଛି?
ଆଜ୍ଞା।
ଏଇଟା କଣ ରସା ହବ ନା କଣ?
ରସା ହବ।
ଆମର ତ ଗାଁରେ ପୁରା ପୋଟଳ ରସା ଆଉ ନା କଣ?
ପୋଟଳ ରସା ତା ଗାଁ ମାନେ ଖୁସି ଆଉ।
ନା, ଆପଣ କଣ ଭାଇ ଭାଇ?
ହଁ, ସାନ ଭାଇ।
ସାନ ଭାଇ?
ହଁ, ମୁଁ ବଡ଼ ଭାଇ, ସେ ସାନ।
ମାନେ ଏକାଠି ପୁରା?
ହଁ, ଆମେ ଛଅ ଭାଇ ଏକାଠି ଅଛୁ।
ଛଅ ଭାଇ ଏକାଠି?
ହଁ।
ମାନିଗଲି ଆପଣଙ୍କୁ।
ପାଞ୍ଚ ଭାଇ ଆମେ ଆଉ ଜଣେ ଦାଦା ପାଇଁ ପାଞ୍ଚ ଛଅ ଭାଇ ଆମେ ଏକାଠି ଅଛୁ ଆଉ।
ଏବେକା ଟାଇମରେ ଆପଣ ତ ଭଲସେ ଜାଣିଥିବେ, ଆଉ ଭାଇ ଭାଇର ସମ୍ପର୍କ ଦେଖିବାକୁ ମିଳୁନି।
ନାଇଁ, ଭଲ ସବୁ।
ବହୁତ କମିଗଲାଣି। ବହୁତ କମ ବି ଅଛନ୍ତି ଯୋଉଠି ଯୌଥ ପରିବାର।
ହଁ, ନାଇଁ, ଆମର ସବୁ ଭଲ।
ଏଠି କେତେ ଦିନ ହେଇଗଲାଣି ହୋଟେଲ?
ଏ ଦୋକାନ କରିବାର 35 ବର୍ଷ ହେଇଗଲା।
35 ବର୍ଷ?
ହଁ।
ଏଇଟା ଟିକେ ହଳଦୀ ଆଡ କଲେ ନା କି?
ହଁ।
ହଳଦୀ, ତାପରେ କଣ?
ଲଙ୍କା।
ଲଙ୍କାଟା ରହିବ?
ଲଙ୍କା ରହିବ।
ଇଏ ତ ବି ଭାଇ ଭାଇ ନା, ହଳଦୀ ଲଙ୍କା ନାଇଁ କି? ଆପଣ ଯେମିତି ଭାଇ ଭାଇ, ହଳଦୀ ଲଙ୍କା ବି ସେମିତି ଭାଇ।
ନ ପଡ଼ିଲେ ହବନି ଆଉ।
ସେମାନେ ବି ଭାଇ ଭାଇ।
ଆଉ
ଏଇଟା କଣ ଆଡ କଲେ? ଦେଖେଇବେ ଟିକେ ସେ ଗୁଣ୍ଡଟା ଟିକେ। ଏଇଟା ବୋଧେ ହାତ ତିଆରି ମତେ ଲାଗୁଛି।
ଏଇଟା ହାତ ତିଆରି।
ଧନିଆ ପାଉଡରଟା?
ଧନିଆ, ଆଦେହରେ ଧନିଆ ଅଛି ଆଉ ଜିରା, ଗୋଲମରିଚ ଇତ୍ୟାଦି ସବୁ ପାଉଡର ହେଇକିରି ଅଛି। ଆଦେହରେ ବିଭିନ୍ନ ପ୍ରକାର ମିଶିକି ପାଉଡର ଗୋଟେ ଅଛି।
ନା, କିଣା ପାଉଡର ୟୁଜ କରନ୍ତି ନା କରନ୍ତିନି?
କିଣା ପାଉଡର ୟୁଜ୍ କରିବା ବହୁତ କମ୍।
ଆପଣ ଆଜ୍ଞା, ଏଇଟା ହେଲା ଅରୁଆ ଭାତ।
ଏଇଟା ରହିଲା ଅରୁଆ।
ଆଜ୍ଞା, ଇଏ ଆମର ରହିଲା ଗୋଟେ ଉଷୁନା ଭାତ ସାର୍ ରହିଲା ଗୋଟେ।
ଉଷୁନାଟା।
ଆଜ୍ଞା, ଇଏ ହେଲା ଗୋଟେ ଡାଲି ସାର୍, ଏ ଡାଲିଟା ହରଡ଼ ଡାଲି ଆଜ୍ଞା। ଇଏ ସାର୍ ଆଜ୍ଞା ବନ୍ଧାକୋବି ଆଳୁ ତରକାରୀ।
ପୁରା ସନ୍ତୁଳା ଭଳିଆ ହେଇଛି ପୁରା ଆଉ।
ଆଜ୍ଞା, ଯଦି କାଙ୍କଡ଼ ପୋଟଳ ଆଳୁ ଚିପ୍ସ ଆଜ୍ଞା, ଗରମ ଗରମ।
ଆଳୁ ପୋଟଳଟା ଚିପ୍ସ।
ଚିପ୍ସ।
ନାଇଁ କି?
ଆଜ୍ଞା, ଇଏ ଅଛି ଛୁଇଁ ଆଳୁରେ ରାଇ ହବ।
ବେସରଟା।
ବେସର ଟାଇପର ଆଜ୍ଞା। ଇଏ ଗୋଟେ ଆଳୁ କଲରା ଗୋଟେ ଭଜା ଗୋଟେ ଅଛି, ମସଲା ଭଜା। ଇଏ ଅଛି ଗୋଟେ ପନିର ମସଲା ଗୋଟେ ହବ।
ପନିର ମସଲାଟା।
ଆଜ୍ଞା, ଇଏ ଅଛି ଆଳୁ ଫୁଲକୋବି ଗୋଟେ ତରକାରୀ, ମସଲା ତରକାରୀ ଗୋଟେ ହେଇଛି। ଇଏ ଗୋଟେ ଦହି ପଡି ଗୋଟେ ସାଲାଡ ହେଇଛି। ଏଠି ପଡିଛି ଗାଜର।
ଅଛି ନାଇଁ କି?
ଆଜ୍ଞା, ଗାଜର, ଟମାଟୋ ଆଉ ଆମ୍ବ କଷି ଅଦା ଏମିତି ସବୁ ପଡି ଗୋଟେ ହେଇଛି ସାଲାଡ ଗୋଟେ ଆଉ।
ଏଟା ଅଛି ଗୋଟେ ପୋଟଳ ଆଳୁ ଝୋଳ, ଗୋଟେ ମସଲା ଟାଇପର। ଆଉ ଆଜ୍ଞା, ଇଏ ହେଇଛି ପାମ୍ପଡ଼। ପାମ୍ପଡ଼ ଦେଖନ୍ତୁ।
ଏଇଟା ସାଇଡ୍ ଆଇଟମ୍ ନା ଏକ୍ସଟ୍ରା?
ଏକ୍ସଟ୍ରା ଆଇଟମ୍ ଇଏ।
ସାର୍, ଟେଷ୍ଟ କେମିତି ଅଛି?
ବହୁତ ବଢ଼ିଆ ଅଛି।
ଆଗରୁ ଖାଇଛନ୍ତି?
ମୁଁ ଆଗରୁ ଏଠିକି ଆସେ ଖାଇବା ପାଇଁକା। ଯେତେବେଳେ ସାଧା ମୋର ଖାଇବାର ଅଛି, ଏଠିକି ଆସେ ଖାଇବା ପାଇଁ। ଡାଲମା ବହୁତ ବଢ଼ିଆ ଏଠି। ରାଇସ୍ ବି ବହୁତ ବଢ଼ିଆ, ଭାତଟା ବି ବହୁତ ନିର୍ମଳ, ସୁନ୍ଦର ବି ଭାତ, ଖାଇବା ପାଇଁ ମିଠା।
ସାର୍, ଗୋଟେ କଥା କହିବେ, ପଇସା ହିସାବରେ ଖାଇବା?
ପଇସା ହିସାବରେ ଖାଇବା ତ ବହୁତ ବଢ଼ିଆ ଅଛି, କାରଣ ମାର୍କେଟରେ ପଇସା ଅଧିକା ନେଉଛନ୍ତି, ଖାଇବା ବି ଭଲ ଦେଉନାହାନ୍ତି। ତ ଠିକ୍ ପଇସା ନେଉଛନ୍ତି, ଖାଇବା ବି ବହୁତ ସୁନ୍ଦର ଦେଉଛନ୍ତି ବୋଲି ଆମେ ଆସୁଛୁ ଖାଇବା ପାଇଁ।
ସାର୍, ଯଦି ରେଟିଂଟା ଦେବେ, 10ରୁ କେତେ ଦେବେ?
ନାଇଁ, 10ରୁ ତ ମୁଁ 9 ଦେବି ନିଶ୍ଚିତ ଆଉ।
ସାର୍, ଟେଷ୍ଟ କେମିତି ଅଛି?
ମୋ ବି ବହୁତ ବଢ଼ିଆ।
ଆଗରୁ ଖାଇଛନ୍ତି?
ମୁଁ ଖାଇ ଅଛି ବା, 25 ବର୍ଷ ହେଲାଣି, 30, 25, ଏଇଟା 25।
25 ବର୍ଷ ହେଇଗଲାଣି ଗୋଟେ ହୋଟେଲରେ?
ହୁଁ।
କଣ ଏମିତି ଖାସ୍ ରହୁଛି ଯୋଉଟା କି ଆପଣଙ୍କୁ 25 ବର୍ଷ ହେଲାଣି ବାନ୍ଧି ରଖିଛି?
ସାଧା ପରା, ମସଲା ତେଲ ନାହିଁ ଏଠି। ପରିଷ୍କାର ପରିଚ୍ଛନ୍ନ। ଏଇ ଷ୍ଟାଫ୍ ମାନେ ଏଠି ଯୋଉ ରହୁଛନ୍ତି, ଡେଲିଭରି ଦଉଛନ୍ତି, ମାଲିକଠୁ ଧରି ସମସ୍ତେ ବହୁତ ଭଲ ବ୍ୟବହାର। ନିଜ ଘର ଭଳିଆ ଲାଗେ। ତାପରେ ଯେତେବେଳେ ଆମେ ଯାହା ଚାହିଁବୁ, ଏଇଟା ଭଲ ହଉନି, ୟାକୁ ଟିକେ ଚେଞ୍ଜ କର, ସେ ବି ଚେଞ୍ଜ କରିଦିଅନ୍ତି।
ଓ, ମାନେ ଆପଣ ମାନେ କଷ୍ଟମରଙ୍କ କଥା ବି ଯଦି ରେଟିଂଟା ଦେବେ, ମାର୍କ ଦେବେ, 10ରୁ କେତେ ଦେବେ?
ଇଚ୍ଛା ଅନୁସାରେ ବି ସେ ଚେଞ୍ଜ କରିଦେବେ। 10ରୁ 10।
ଆରମ୍ଭଟା କେମିତି ଥିଲା?
ଆରମ୍ଭଟା ହେଉଛି ବହୁତ କଷ୍ଟ ଥିଲା। ସେତେବେଳକୁ ଟଙ୍କେ ଚାରଣା ପଇସାରେ ଖାଇବା ମିଲ୍ ଗୋଟେ ଥିଲା।
କେତେ ଟଙ୍କା କହିଲେ?
ଟଙ୍କେ ଚାରଣା ପଇସା।
ଟଙ୍କାଏ ଚାରଣା ପଇସାରେ। ତାପରେ?
ତାପରେ ଟଙ୍କେ ଚାରଣା ପଇସାରୁ ଧୀରେ ଧୀରେ ବଢ଼ି ବଢ଼ିକିରି ଆଜିକି 70 ଟଙ୍କା ପର୍ଯ୍ୟନ୍ତ ଗଲାଣି।
70 ଟଙ୍କା।
ହଁ।
କଣ କଣ ରହୁଛି 70 ଟଙ୍କାରେ?
70 ଟଙ୍କାରେ ଗୋଟେ ତରକାରୀ ରହିବ। ତ ତରକାରୀ ଗୋଟେ, ଆଉ ଗୋଟେ ରହିବ ଇଏ ଭଜା ରହିବ, ଶାଗ ରହିବ, ଶାଗ ମୁଗ, ଗୋଟେ ସାଲାଡ଼ ରହିବ, ନହେଲେ ସାଲାଡ଼ ଯଦି ନହେଲେ ଦହି ବାଇଗଣ, ଏଇ ଟାଇପ୍ର ରହିବ।
ମାନେ ଫିକ୍ସ ଆଇଟମ୍ ନା ଚେଞ୍ଜ ହଉଛି?
ନା, ଆଇଟମ୍ ଚେଞ୍ଜ ହେଉଛି, ବାରମ୍ବାର ଚେଞ୍ଜ।
ମାନେ ମେନ୍ ରୋଷେଇ କିଏ? ଦୁଇ ଭାଇଙ୍କର ଯୋଉ ଅଛନ୍ତି, ତା ଭିତରେ ମେନ୍ ରୋଷେଇ କିଏ?
ନାଇଁ।
ଆଉ ଜଣେ ଭାଇ ଯିଏ?
ନାଇଁ, ଆଉ ଜଣେ ଭାଇ ଗାଁକୁ ଯାଇଛି ଯେ ରୋଷେଇ କିନ୍ତୁ ସେମାନେ କରୁଛନ୍ତି, କିନ୍ତୁ ଶିଖେଇଥିଲେ ମୁଁ ତାଙ୍କଠୁ ଶିଖିଛି, ଶିଖେଉଛି ମୁଁ।
ଓ, ଆପଣ ତାଙ୍କ ପାଖରୁ ଶିଖିଛନ୍ତି?
ନାଇଁ, ମୁଁ ଶିଖେଇଛି ତାଙ୍କୁ।
ଓ, ଆପଣ ବଡ ହିସାବରେ ତାଙ୍କୁ ଶିଖେଇଛନ୍ତି। ନା, ଆରମ୍ଭଟା କିଏ ଆପଣ କରିଥିଲେ ଦୋକାନ ନା କିଏ କରିଥିଲେ?
ଆରମ୍ଭ କରିଥିଲେ ନିଜେ, ମୁଁ ନିଜେ କରିଥିଲି। ବାପା ଥିଲେ, ସେ ସେତେବେଳକୁ ଏସବୁ ଜାଣିନଥିଲେ। ସେ ବହୁତ କଷ୍ଟ କରିଥିଲେ। ଆମେ ବହୁତ ଦୁଃଖିତ। ଚାରି ଭଉଣୀ ପାଞ୍ଚ ଭାଇ ଆମ ବାପାଙ୍କର। ଏ ପୁଅ ଚାରି ଝିଅ ପାଞ୍ଚ ପୁଅ, ଆଉ ଗୋଟେ ପୁଅ ଦାଦା ପୁଅ, ଏମିତିକିରି ଆମେ ଛଅ ଭାଇକି ଅଛୁ। ଆଉ ସେଠି ବହୁତ ପାଠ ପଢ଼ିବା ପାଇଁ ବହୁତ ଅଭାବ ଥିଲା, ଖାଇବା ଅଭାବ ଥିଲା, ବୁଝିଲୁ? ନଅ ଜଣ ହଁ, ନଅ ଜଣଙ୍କୁ ଖାଇବା ଦେବା, ଆଉ ପ୍ୟାଣ୍ଟ ସାର୍ଟ ବି, ଗୋଟେ ପ୍ୟାଣ୍ଟରେ ବି ତିନିଟା ଆମେ ତାଳି ନାଇ ପକେଇକି ସିଲେଇ କରି ପିନ୍ଧୁଥିଲୁ, ବୁଝିଲେ?
କଷ୍ଟ କରିଛନ୍ତି ନା ଜୀବନରେ।
ହାଫ୍ ପ୍ୟାଣ୍ଟ ଖଣ୍ଡରେ ତିନି ତିନିଟା ସିଲେଇ କରିକିରି, ଗୋଟେ ଗଞ୍ଜି ଚିରିଗଲେ ଗଞ୍ଜିଟା ବି ସିଲେଇ କରି ପିନ୍ଧୁଥିଲୁ। ଏ ଅବସ୍ଥା ଥିଲା। ଆଉ ଏବେ ଠାକୁରାଣୀଙ୍କ ତାରାତାରିଣୀଙ୍କ ଇଚ୍ଛାରେ ମୋତେ ଖାଇବାକୁ ମିଳୁଛି ଭଲ।
ଏବେ ବହୁତ ଭଲ, ଆଉ ସେ ଦୁଃଖ ଦିନ
ନା, ଦୁଃଖଟା ଯାଇଛି ହେରି। ମା ଭଗବତୀ ତାରାତାରିଣୀଙ୍କର ଇଚ୍ଛାରେ ଆମେ ଭଲରେ ଏବେ ଖାଇବାକୁ ମିଳୁଛି, ଭଲ।
ଆପଣଙ୍କ ଘରଟା କୋଉଠି?
ଆମ ଘର ହେଉଛି ସରଗଡ଼, ଆସ୍କା ସରଗଡ଼।
ଗଞ୍ଜାମର?
ଗଞ୍ଜାମ ଡିଷ୍ଟ୍ରିକ୍ଟ।
ସାର୍, ଟେଷ୍ଟ କେମିତି ଅଛି?
ଭଲ ଲାଗୁଛି।
ଆଗରୁ ଖାଇଛନ୍ତି?
ହେଇଛି ଯେ ଏତେ ଟେଷ୍ଟ ନାଇଁ ନ, ଏତେ ଟେଷ୍ଟ ନାଇଁ ଲାଗେ, ଏଇଟା ଭଲ ଲାଗୁଛି।
ନା, ଆପଣଙ୍କ ଘରଟା କୋଉଠି କି?
ଆଜ୍ଞା?
ଆପଣଙ୍କ ଘର?
କଳାହାଣ୍ଡି।
କଳାହାଣ୍ଡି, ସେଥିଲାଗି ଟିକେ ଭାଷାର ଡିଫରେନ୍ସ ରହୁଛି, ନାଇଁ କି?
କଳାହାଣ୍ଡି ଆଉ ଜୁନାଗଡ଼ ଅଛି। ଜୁନାଗଡ଼ ଘର।
ଖାଇବା କେମିତି ଅଛି?
ଭଲ ଲାଗୁଛି, ଭଲ ଲାଗୁଛି।
ଭଲ ଲାଗୁଛି। ସାର୍, ଯଦି ରେଟିଂଟା ଦେବେ, 10ରୁ କେତେ ଦେବେ?
8।
8। ଆଉ ତମର?
କେତେ? ହଁ, 10।
10। ୟା ପରେ କଣ ରହିବ?
ଆଜିର ଆଉ କିଛି ନାହିଁ।
ଖାଲି ପନିରଟା ଆଡ ହବ?
ପନିର ଆଡ଼, ଆଉ କିଛି ଆଡ଼।
ଆଉ ଏଇଟା ପନିର ଆଡ ହେଇଗଲା ନା କଣ?
ଅଦା ପଡ଼ିଲା।
ଏଇଟା ଟିକେ ଅଦା ପଡିଲା ନାଇଁ କି? ଏଇଟା ରହିବ ଯୋଉଟା ଆମର ଚିପ୍ସ ପାଇଁ। ମାନେ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ଅଦା ପଡ଼ିଆ ଚିପ୍ସରେ।
ନା, ଏଇଟା ଆପଣଙ୍କ ଷ୍ଟାଇଲ ବୋଧେ ନାଇଁ? ଟିକେ ଲଙ୍କା ପାଉଡର ପଡ଼ିଲା।
ଏଇଟା କର୍ଣ୍ଣଫ୍ଲୋର।
ଆଉ ଏଇଟା ରହିଲା କର୍ଣ୍ଣଫ୍ଲୋରଟା, ଟିକେ ବାନ୍ଧି ରଖିବ। ଆଉ ୟା ବିନା ବି ଚିପ୍ସଟା ବି ଭଲ ବି ଲାଗିବନି ନାଇଁ? ଯୋଉଟା କ୍ରିସ୍ପି ଲାଗେ ଟିକେ, ଯୋଉ ମୁସୁମୁସିଆ, ସେଇଟା ହବନି ନହେଲେ। ଆଉ
ମୁଠା ତିନିଟା ଚାଉଳ ଗୁଣ୍ଡ।
ଏଇଟା ଚାଉଳ ଗୁଣ୍ଡଟା, ମାନେ କିଏ ବି ଖାଲି ଚାଉଳ ଗୁଣ୍ଡ ପକାନ୍ତି ତ କିଏ କର୍ଣ୍ଣଫ୍ଲୋର, କିନ୍ତୁ ଆପଣଙ୍କର ଦିଟା ମିକ୍ସ ରହୁଛି ନାଇଁ କି?
ଆମର ଆହୁରି ଅଛି, ବେସନ ବି।
ଆହୁରି ବି ଅଛି?
ବେସନ ଅଛି।
ମାନେ ଏଇଟା ଫାଷ୍ଟ ଚିପ୍ସ ଯିଏକି ଏତେ ସାରା ଏଇଟା ବେସନ ରହିଲା। ମାନେ ଆଉ କଣ ଅଛି ନା ଏତିକି ଲାଷ୍ଟ?
ଅଛି।
ଆହୁରି ଅଛି। ଆଉ ଏଇଟାକୁ ଟିକେ ମିକ୍ସ କରାହବ ନା କଣ? ଏଇଟା କଣ ଥାଳି ସହିତ ରହିବ?
ନା।
ଏକ୍ସଟ୍ରା ଏଇଟା?
ଏକ୍ସଟ୍ରା।
ୟାର କେତେ କଣ ରେଟଟା ରହୁଛି?
30 ଟଙ୍କା ହାଫ୍।
ସାର୍, ଟେଷ୍ଟ କେମିତି ଅଛି?
ଟେଷ୍ଟ ବହୁତ ବଢ଼ିଆ ଅଛି ଟେଷ୍ଟ।
ଆଗରୁ ଖାଇଛନ୍ତି?
ଆଗରୁ ଏଠି ତ ମୁଁ 4 ବର୍ଷ ହେଲା ଏଠି ଖାଉଛି। ଯେତେବେଳେ ଭୁବନେଶ୍ୱର ଏଠୁ ଆସିଲାଣି, ମୁଁ 4 ବର୍ଷ ହେଲା ଏଠି ଖାଉଛି।
ମାନେ କଣଟା ସାର୍ ଏମିତି ଖାସ୍ ଲାଗୁଛି ଯୋଉଟା କି ସ୍ପେଶାଲ ରହୁଛି?
ସ୍ପେଶାଲ ରହୁଛି ଏଠି ସବୁ ଦେଶୀ ଖାଦ୍ୟ ଆଜ୍ଞା। ପୁରା ଦେଶୀ ବନ୍ତଳା ଆଳୁ ଭଜା, ସଜନା ଛୁଇଁ ବେସର, ପୁରା ଘରେ ଯେମିତି ଆପଣ ଖାଇବେ, ଏଠି ପୁରା ଦେଶୀ ଖାଦ୍ୟ। ସେଥିପାଇଁ ବହୁତ ବଢ଼ିଆ ଲାଗେ ଏଠି ଖାଇବା ପାଇଁ।
ସାର୍, ଯଦି ରେଟିଂଟା ଦେବେ, 10ରୁ କେତେ ଦେବେ?
10ରୁ ମୁଁ 9 ଦେବି।
ଏଇଟା ଆଜ୍ଞା କଣ ପ୍ରିପାରେସନ ରହିବ?
ଏଇଟା ରହିବ ଆଜ୍ଞା ଏଇନା ଫୁଲକୋବି ଆଳୁ।
ଫୁଲକୋବି ଆଳୁର। ଏଇଟା ଟିକେ ରିଫାଇନ୍ ତେଲ ପଇଲା ନା କଣ?
ଆଜ୍ଞା।
ଆଉ ଏଇଟା ଟିକେ ହାଲକା ଚିନି ଦେଲେ ଲାଲ ଟିକେ କରିବ ଆଉ।
ଟିକେ ନାଲ କଲର ଆସିବ।
ଲାଲ କଲର ଆସିବ, ଚିନି ବି ଟିକେ ପଇଲେ ଟିକେ ମିଠା ମିଠା ବି ଲାଗିବ। ନାଇଁ କି?
ନିଶ୍ଚୟ।
ସାଧା ମାନେ ଟିକେ ଆଉ ଟିକେ ଭଲ ଲାଗିବ ନା? ଆପଣ ବଡ ଭାଇଙ୍କ ପାଖରୁ ସବୁ ଶିଖିଛନ୍ତି?
ସବୁ ଏମିତି ଦେଖିକି ଶିଖିବା କଥା ଭାଇଠୁ, ଅନ୍ୟ ଲୋକଠୁ, ଧର କୌଣସି କାରିଗର କାମ ଇଏ ସିଏ। ହଁ, ଆମେ ତ ପୁଅ ଝିଅ ନାତି ନାତୁଣୀ ସବୁ ବାହାର କଲୁଣି ନା ଏଥର ଆସ୍ତେ ଆସ୍ତେ।
ଆପଣ ନାତି ନାତୁଣୀ ବାହାଘର ହେଲାଣି?
ଆଉ କଣ।
ଆଉ ଏଇଟା ଟିକେ ଅଦା ଆଡ ହେଇଗଲା।
ଆଜ୍ଞା।
ଖାଲି ଅଦା ରହୁଛି ନା କଞ୍ଚା ଲଙ୍କା ରହୁଛି?
ନାଇଁ, ଖାଲି ଅଦା। କଞ୍ଚା ଲଙ୍କା ରହୁଛି, କଞ୍ଚା ଲଙ୍କା ବାଡ଼େଇ ନାହାନ୍ତି ପିଲା ଆଜି।
କଣ କହିଲେ?
କଞ୍ଚା ଲଙ୍କା ରହୁଛି, କଞ୍ଚା ଲଙ୍କା ଆଜି ବାଡ଼େଇ ନାହାନ୍ତି।
ମାନେ ସବୁଠୁ ମତେ ଖୁସି ଲାଗିଲା କଣ କହିଲେ ଆଜ୍ଞା, ଯୋଉ ଭାଇ ଭାଇର ସମ୍ପର୍କଟା ବହୁତ ଖୁସି ଲାଗିଲା।
କଣ? କ'ଣ କରାଯିବ, ସେମିତି ଅଛୁ। ହଁ, ଭଗବାନ ତ କିଛି ଅସୁବିଧା କରିନାହାନ୍ତି, ଯାହାହେଲେ ମୁଠେ ଖାଇବାକୁ ମିଳୁଛି, ମୁଣ୍ଡ ଗୁଞ୍ଜିବାକୁ ତ ଟିକେ ନାକୁ ଜାଗା ବି ଭଗବାନ ଦେଇଛନ୍ତି। ହଁ, ଆଉ ଭିନ୍ନ ହେଇଗଲେ କ'ଣଟା ନେଇଯିବେ, କ'ଣଟା ନେଇକି ଯିବେ, କ'ଣଟା ନେଇକି ଆସିଥିଲେ ମୋତେ କୁହନ୍ତୁ? କିଛି ବି
ଠିକ କଥା କହିଲେ, ପୁରା ମାନେ ହୃଦୟକୁ ଛୁଇଁଲା ଭଳିଆ କଥା ବୋଧେ କହିଲେ।
କିଛି ନେଇକି ଆସିନାହାନ୍ତି, କିଛି ନେଇକି ଯିବେନି। ସବୁ ଏଇଠି, ଏଇଠି ନର୍କ, ଏଇଠି ସ୍ୱର୍ଗ ସବୁ।
ଏଇଟା କଣ ଆଡ କଲେ?
ଏଇଟା ଚାରମଗଜ କାଜୁଟା ଆଜ୍ଞା।
ଆଉ ଗୋଟେ କଥା, ଆମେ ବି ଯେତିକି ହୋଟେଲ କଲୁଣୁ ଏତିକି ଜାଣିଛୁ, ଯୋଉଠି ମାଲିକ ନିଜେ ରୋଷେଇ କରନ୍ତି ତାର ଟିକେ ଟେଷ୍ଟ ଟିକେ ଅଲଗା, ଟିକେ ନିଆରା ଥାଏ।
କ'ଣ କରିବା, ନିଜେ ତ ନ ବନେଇଲେ ବି ଏଇ ସଂସ୍ଥା ବି ହବନି, କାହିଁକିନା କାରିଗର ଉପରେ ନିର୍ଭର କରିକି, ବୁଝିଲେ କି, କେତେ ଦିନ ଆପଣ ଏଇ ସଂସ୍ଥା କରିପାରିବେ?
ସେଇଆ, ଆଜି ସିଏ ଅଛନ୍ତି, କାଲି ପଳେଇବେ।
ପଳେଇଯିବେ। ଏ ସଂସ୍ଥା କରିପାରିବେ? ନିଜେ ଶିଖିଥିବା ଦରକାର।
ମାଲିକ ପଣିଆ ଦେଖେଇଲେ ଯଦି ଆପଣ ବି ଖାଲି ଚେୟାରରେ ବସିବେ, ସିଏ ବି ହେଇପାରିବ।
ନା।
ନାଇଁ କି?
ଦରକାର ହେଲେ ପ୍ଲେଟ୍ ଧୋଉଛି, ପିଲା ପଳଉଛନ୍ତି ଗାଁକୁ, ପଚାରୁନାହାନ୍ତି। ପ୍ଲେଟ୍ ବି ଧୋଇବାକୁ ପଡ଼ିବ, ଟେବୁଲ ବି ପ୍ଲେଟ୍ ଧୋଇବେ, କପଡ଼ା ଟେବୁଲ ମାରିବେ, ପାଣି ଦେବେ।
ଧୋଇବାକୁ ପଡୁଛି।
ହଁ, କଷ୍ଟମର ଦୁଃଖ ଆଗେ ବୁଝିବେ।
ସବୁ କଲା ପରେ ଯାଇକିରି ମାଲିକ ହେବେ ନା କଣ?
ଯାଉ ନ ଖଟିଲେ ଧର ଏଇନା ପର ମୂଲ ଲାଗିବୁ। ଆଜିକାଲି ତ ମୂଲଟା ଟଙ୍କା 600 700ରୁ କମ୍ ନାହିଁ। କଥା ବୁଝିଲେ କି?
ଏଇଟା ଟିକେ ହଳଦୀ ଆଡ କଲେ, ଏ ଯୋଉ ଚାରୁ ମଗଜ ଆଉ ଯୋଉଟା ପକେଇଲେ କାଜୁର, ତାର ବାସ୍ନାଟା ଆସିଲା ପୁରା।
କାଜୁ।
ଆଉ ଏଇଟା ଟିକେ ହାଲକା ଟମାଟର ଆସିଗଲା।
ଆଜ୍ଞା, ସେ ଖଟା ରାଗ ନ ରହିଲେ କ'ଣ ବାଗ ଲାଗିବ?
ବାଗ ଲାଗିବନି। ଆଉ ଏଇଟା ଟିକେ ମେଥି ପତ୍ର।
ଆଜ୍ଞା, ଏଇ ଚାଇନା ସଲ୍ଟ, ଇଏ ଆଜିନୋମୋଟୋ ଯାଉ କୁହନ୍ତି, କିଛି ହବ।
ଏଇଟା ଟିକେ ଅଗ୍ନି ଦେବତାଙ୍କୁ ଦିଆହେଲା ନାଇଁ କି?
ଆଜ୍ଞା।
ଏଇଟା ତ ହିଁ ଆମ ଓଡିଆ ପରମ୍ପରା, ଆମ ସଂସ୍କୃତି। ସବୁଠୁ ମତେ ବଢିଆ ଲାଗିଲା ଏଇ ଜିନିଷଟା। ଆଉ ଅଗ୍ନି ଦେବତା ଶାନ୍ତି ହେଲେ ମାନେ ସବୁ ଶାନ୍ତି।
ସବୁ ଶାନ୍ତି।
ମାନେ ଯୋଉ ଛଅ ଭାଇ ଅଛନ୍ତି, କେବେ ଏକାଠି ହୁଅନ୍ତି?
ସବୁ ଯେତେବେଳେ।
ଆମ ବାହାଘର ଇଏ ସିଏ ସଦାବେଳେ, ଏବେ ସୁଦ୍ଧା ଡାକିଲେ ବି।
ସଦାବେଳେ।
ଭାଇ ପୁରା ସାଙ୍ଗ ଭଳିଆ।
ହଁ।
କାହିଁକି ନା ଆମେ ଦି ଭାଇ ନା, ତ ଆମେ ବି ଯୋଉଠି ଦେଖୁ ଭାଇ ଭାଇର ସମ୍ପର୍କ, ତ ସବୁବେଳେ ଚେଷ୍ଟା କରୁ ତାଙ୍କୁ ଲୋକଙ୍କ ସାମ୍ନାକୁ ଆଣିବା ପାଇଁ।
ନାଇଁ।
ଆଣିବାର ଉଦ୍ଦେଶ୍ୟ କଣ ମାନେ ଅନ୍ୟମାନେ ଦେଖିଲା ପରେ ଯେମିତି ସେମାନେ ବି ଭାଇ ଭାଇର ଯୋଉ ଫାଟଟା ଅଛି ସେଟା ନ ରହୁ।
ନାଇଁ। ନା,
ଏକାଠି ହେଇ ସମସ୍ତେ ଚାଲନ୍ତୁ।
ନାଇଁ, ଭାଇ ଭାଇ ସମ୍ପର୍କଟା ବି ଭଲ ରହିବା ଆବଶ୍ୟକ। ମଣିଷ ଜୀବନରେ କିଛି ଆସିଛି ଯେ ସେ ଯିବ ସେମିତି, କିନ୍ତୁ ଭାଇ ଯେତେବେଳେ ମରିଗଲା ପରେ ଭାଇ ପାଖକୁ ସେ ଭାଇ ଯାଇକି ଠିଆ ହେଇପାରିବନି, ସେ ଭାଇ ଥାଇକିରି ଯୋଗ୍ୟ କ'ଣ? ସେ ଧନ ସମ୍ପତ୍ତି ବି ପାଗଳ ହେଉଥିବ, ଧନ ସମ୍ପତ୍ତି ବି ସେ ବାଡ଼ିଆ ବାଡ଼ି ହେଉଥିବ, ଲାଭ କିଛି ନାହିଁ। ଗୋଟେ ଭାଇ ଯଦି ମରିଗଲା, ଭାଇ ଯଦି କିଛି ଅସୁବିଧାରେ ପଡ଼ିଲା, ଯେ ଭାଇ ଯାଇକି ଭାଇ ଠିଆ ହେଇପାରିଲାନି, ସେ ଧନ ସମ୍ପତ୍ତିର ମୂଲ୍ୟ କ'ଣ? ପ୍ରକୃତରେ ଭାଇ ହେଉଛି ଧନ ସମ୍ପତ୍ତିଟା ବାଦ, ଧନ ସମ୍ପତ୍ତି ଆସିଛି ଯିବ, ତା କିଛି କହିବନି। ମୁଁ ଯେତେବେଳେ ଖଣ୍ଡେ ପ୍ୟାଣ୍ଟକୁ ତିନିଟା ତାଳି କରି ସିଲେଇ କରୁଛି ପିନ୍ଧୁଥିଲି, ଏବେ ମୋର 10ଟା ପ୍ୟାଣ୍ଟ ଅଛି।
ଆଉ ଏଇଟା ଫାଇନାଲି ଆସିଗଲା ଫୁଲକୋବି ନା କଣ?
ଆଜ୍ଞା।
ଆଉ ଏଇଟା ଟିକେ କରି ପାଉଡର ଆଡ୍ କଲେ ପୁରା ରେଡି ହେଇଗଲାଣି ଆଉ, ନାଇଁ କି? କରି ପାଉଡର ପରେ ଆଉ କଣ ରହିବ?
ଡାଲଚିନି, ଆମ ଯୋଉ ଗରମ ମସଲାଟା ଡାଲଚିନି।
ହାତ ତିଆରି। ପ୍ରାୟ ଜାଗାରେ ଆମେ ଏଇ ହାତ ତିଆରି ଗରମ ମସଲାଟା ହିଁ ଦେଖୁ, ନାଇଁ କି? ମାନେ କଣ ରେଟ୍ ଅଧିକ ପଡେ ବୋଲି ନା କଣ ପାଇଁ?
ନାଇଁ, ରେଟ୍ ଅଧିକା ଥିଲା ନାଇଁ, ଆମକୁ ଯୋଉଟା ପସନ୍ଦ ସେମାନେ ଦେଇଥିବେ ଇଆଡ଼େ ସିଆଡ଼େ ମିଶେଇକି। ତାପରେ ପ୍ୟାକିଂ ରେଟ୍ ତାଙ୍କର ଇଏ ରେଟ୍, ତାପରେ ଇଏ ହେଲାଠୁ ଆମକୁ ଯୋଉଟା ପସନ୍ଦ ଅଛି ସେ ବଜାର ତ ମାର୍କେଟରେ ମିଳୁଛି ନା। ଆଣିକି ଆମେ ନିଜେ ତ ଆଜିକାଲି ତ ଘରେ ଘରେ ହିଁ ଯାଆନ୍ତେ, ବୁଝିଲେ? ଆମେ କାହିଁ ନ କରିବୁ?
ଆଉ ତା ଅପେକ୍ଷା ବି ଟିକେ କ୍ୱାଲିଟି ଭଲ ରହିବ।
ଆଉ ସିଏ ମେଞ୍ଚେ ମିଶିକି ଇଏ କରିବେ, ଆମର କଣ ନିଜ ହାତ ସେଟା।
ଏବେ ପୁରା ରେଡି ନା କଣ? ବଢିଆ ବାସ୍ନାଟା ଆସିଲା। ଆଉ ଏବେ ଆମର ଆସିଗଲା ଜଗବନ୍ଧୁ ମଉସାଙ୍କ ସ୍ପେଶିଆଲ ଯୋଉ 70 ଟଙ୍କା ଥାଳିଟା ରହୁଛି, ମୁଁ ଆପଣଙ୍କୁ ଦେଖେଇ ଦଉଛି କଣ କଣ ରହୁଛି। ଏଇଟା ଦେଖନ୍ତୁ, ଅରୁଆ ଭାତ ରହୁଛି, ଅରୁଆ ଭାତ, ଉଷୁନା ଭାତ ବି ଅଛି, ଯୋଉଟା ଆପଣଙ୍କ ପସନ୍ଦ ସେଟା ନେବେ। ଆଉ ଏଇଟା ରହିଲା ହରଡ଼ ଡାଲି, ହରଡ଼ ଡାଲିଟା ରହୁଛି। ଆଉ ଏଇଟା ରହିଲା ସାଲାଡ଼। ସାଲାଡ଼ଟା କିନ୍ତୁ ସ୍ପେଶିଆଲ ସାଲାଡ଼ଟା, କାହିଁକିନା ଗାଜର ଅଛି, ଟମାଟର ଅଛି, କାକୁଡ଼ି ଅଛି, ଦହି ବି ଅଛି, ଏଇଟା ସ୍ପେଶିଆଲ ରହୁଛି। ଆଉ ଏଇଟା ରହିଲା କଲରା ଆଳୁର ଭଜା, ଖାଲି ଭଜାଟା। ଆଉ ଏଇଟା ରହୁଛି ବେସର, ଯୋଉଟା ଛୁଇଁ ଆଳୁର ବେସର ଏଇଟା ରହିଲା। ଆଉ ଏଇଟା ରହିଲା ସନ୍ତୁଳାଟା, ଆଉ ମାନେ ଯୋଉଟା ବନ୍ଧାକୋବି, ଆଳୁ, ଗାଜର ଫାଜର ପକେଇ ଗୋଟେ ସନ୍ତୁଳା। ଆଉ ଟୋଟାଲ ଥାଳିଟା ଆପଣଙ୍କୁ 70 ଟଙ୍କା ରହିବ, ମାତ୍ର 70 ଟଙ୍କା। ଏବେ ଟେଷ୍ଟ କରିବା, କେମିତି କ'ଣ ଟେଷ୍ଟ ଅଛି, ଆପଣଙ୍କୁ ରିଭ୍ୟୁଟା ଜଣାଉଛି।
ତ ଆମେ ଏକ୍ସଟ୍ରା ଏଇଟା ମଗେଇଛୁ, କୋବି ରହୁଛି, କୋବି ତରକାରୀ ଗୋଟେ ରହୁଛି, ପାମ୍ପଡ଼ ରହୁଛି, ଆଉ ଗୋଟେ ଚିପ୍ସ ରହୁଛି। ଏଇଟା ସାଇଡ୍ ଆଇଟମ୍ ନୁହେଁ, କିନ୍ତୁ ଏଇଟା ମଗେଇଛୁ, ଏକ୍ସଟ୍ରା ମଗେଇଛୁ। ତ ଏବେ ଟେଷ୍ଟ କରିବା।
ଆଉ ଏଇଟା ରହିଲା ଯୋଉଟା ସନ୍ତୁଳାଟା ରହୁଛି, ବନ୍ଧାକୋବିର ଆଉ ଗାଜର ହରିଆ ପଡ଼ିଛି। ମାନେ ପୁରା ପ୍ଲେନ୍ ଯେମିତି ଘରୋଇ ଭଳିଆ, କାହିଁକିନା ଯେଉଁ ଟେଷ୍ଟଟା ଅଛି, ଏକରେ ତ ସାଧା, ବିନା ପିଆଜ ରସୁଣ, ମସଲା ନାହିଁ, ପୁରା ପ୍ଲେନ୍ ଅଛି। ଆଉ ଟିକେ ମିଠା ମିଠା ଲାଗୁଛି, ବଢ଼ିଆ ବି ଲାଗୁଛି।
ତ ଆମେ ଯେଉଁଟା ମଗେଇଥିଲୁ ଏକ୍ସଟ୍ରା କୋବି ତରକାରୀ, ଏଠି ଏବେ ଟେଷ୍ଟ କରିବା। ବହୁତ ବଢ଼ିଆ ଟେଷ୍ଟ, ପୁରା A1 test. Test କରିଦ।
କାହିଁକିନା ଏଇଟାର ପ୍ରିପାରେସନ୍ ମୁଁ ଆପଣଙ୍କୁ ପୁରା ଦେଖେଇଛି, ଫାଷ୍ଟ ଟୁ ଲାଷ୍ଟ ପୁରା ଦେଖେଇଛି। ମୋର ତ ପ୍ରିପାରେସନ୍ ହେଉଥିଲା, ମୁଁ ଆପଣଙ୍କୁ କହିଥିଲି ଯେ ଯେଉଁ ଚାରୁ ମଗଜ ଆଉ ଯେଉଁ କାଜୁର ଯେଉଁ ପେଷ୍ଟଟା ଦେଲେ, ତାର ଫ୍ଲେଭରଟା ଏବେ ଆସିଯାଉଛି। ଆଉ ଏଠି କ'ଣ କହିଲେ, ପ୍ରତ୍ୟେକ ଜିନିଷର କ୍ୱାଲିଟିଟା ମେଣ୍ଟେନ୍ କରୁଛନ୍ତି, କାହିଁକି ନା ଆପଣ ଏଇ ଯେଉଁ ସାଲାଡ଼ଟା ଦେଖୁଛନ୍ତି, ଆ ଦେହରେ ଗାଜର ରହିଲା, ଟମାଟର ରହିଲା, କାକୁଡ଼ି, ଦହି, ମାନେ ଗୋଟେ ଯେଉଁ କହନ୍ତିନି ମସ୍ତ ଗୋଟେ ସାଲାଡ଼, ଗୋଟେ ପୁରା ମସ୍ତ ସାଲାଡ଼ଟା। ପୁରା।
ବଢ଼ିଆ, ମାନେ ସବୁ ଯେତେ ସାରା ଆଇଟମ୍ ଦେଇଛନ୍ତି, ସବୁ ଯାକ ମାନେ ବହୁତ ଭଲ ବନେଇছে। ମାନେ ମାଲିକ ନିଜେ ଯେହେତୁ ବନେଇଛନ୍ତି, ତ ବଢ଼ିଆ ସେ ପ୍ରିପାରେସନ୍ କରିଛନ୍ତି।
ହେଲେ ଆମେ ଆ ପୂର୍ବରୁ ଯୋଉଠି ବି ଭିଡ଼ିଓ ଦେଖୁ, ଯୋଉଠି ମାଲିକ ନିଜେ ରୋଷେଇ କରନ୍ତି, ତ ସେ ଟିକେ ମାନେ ଯୋଉ କୁହନ୍ତି ଧ୍ୟାନ ଦିଅନ୍ତି ରୋଷେଇ ପ୍ରତି। ରୋଷେଇଆ ଭାଇ ଖରାପ ନୁହନ୍ତି ତାମାନେ, କିନ୍ତୁ ତାଙ୍କ ଅପେକ୍ଷା ଟିକେ ନିଜେ ଯେହେତୁ ମାଲିକ, ସେ ଆଉ ଟିକେ ବେଶୀ ଧ୍ୟାନ ଦେବେ ରୋଷେଇ। ଭାତ ଟିକେ ଆଉ ଟିକେ ଡାଲି ଟିକେ ଦେବେ।
ତ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବି, ଯେଉଁ ପଇସାର ରିଟର୍ଣ୍ଣଟା ଆପଣ ମାନେ ରିଟର୍ଣ୍ଣଟା ଏଇଠି ପାଇଯିବେ। ଆପଣ ଯେତେ ସାରା ଆଇଟମ୍ ଅଛି, ସବୁର ରିଟର୍ଣ୍ଣ ହିଁ ପାଇଯିବେ। ଟେଷ୍ଟଟା କିନ୍ତୁ ନମ୍ବର ୱାନ୍।
କ୍ୱାଲିଟିଟା ମେଣ୍ଟେନ୍ କରୁଛନ୍ତି ଆଉ ଦିଅ।
ମୋତେ ବୁଝିଲେ।
ଆଉ ମୁଁ ବି ଆପଣଙ୍କୁ ଡାଉଟ୍ କ୍ଲିଅର କରେଇ ଦେଉଛି, ଯେଉଁଟା ସେ ପଛରେ ଯେଉଁ ଭାତ ଦେଉଛନ୍ତି କି ଡାଲି ଦେଉଛନ୍ତି, ତ ସେଟାର ଫ୍ରି, ସେଟା ଫ୍ରି ରହୁଛି। ଆଉ ଏକ୍ସଟ୍ରା ଯାହା ରହିଲା, ଆପଣ ଯଦି ଏକ୍ସଟ୍ରା ଆଇଟମ୍ ଯାହା ବି ନେବେ, ତ ସେଇଟାର ସେ ଚାର୍ଜେସ୍ ନେଉଛନ୍ତି। କିନ୍ତୁ ଭାତ ଡାଲି ଆପଣ ଯେତେ ଥର ଖାଇପାରିବେ। ଆଉ ମୁଁ ବି ଦେଖିଲି, ଯାହା ବି କ୍ୱାଣ୍ଟିଟି ଦେଉଛନ୍ତି, ଜଣଙ୍କ ପାଇଁ ପୁରା ସଫିସିଏଣ୍ଟ ରହୁଛି। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, କାହିଁକିନା ଆପଣ କିଛି ଭାଇମାନଙ୍କର କମେଣ୍ଟ ଆସୁଛି ଯେ ଯୋଉଠିକି ଯାଉଛନ୍ତି କହୁଛନ୍ତି ବଢ଼ିଆ ଖାଇବା, ଦେଶୀ ଖାଇବା, ଘରୋଇ ଖାଇବା। ଏଇଟା କାହିଁ କହୁଛନ୍ତି? କ'ଣ ସବୁଆଡ଼େ ଭଲ? ମୁଁ ଏଇଟା ଆପଣଙ୍କୁ କହିଦେଉଛି, ଆପଣ ଭାବନ୍ତୁ, ଭୁବନେଶ୍ୱର ଭଳିଆ ଜାଗାରେ ଏତେ ହୋଟେଲ ଅଛି, ଆମେ କାହିଁ ଏ ହୋଟେଲକୁ ଆସିଲୁ? ଆମେ ପ୍ରଥମେ ଯୋଉଠିକି ବି ଯାଉ, ଆଗ ସେଠି ଲୋକାଲରେ ପଚାରିଥାଉ ଯେ ଏଠି କେଉଁଠି ଭଲ ହୋଟେଲ ଅଛି, ଭଲ ଖାଇବା ମିଳୁଛି। ସେମାନଙ୍କ ଯୋଉଠିକି ରେକମେଣ୍ଡ କରନ୍ତି କି ଏ ହୋଟେଲ ଯାଆନ୍ତୁ, ତାପରେ ଆମେ ଆସିଥାଉ।
ଆଉ ଗୋଟେ ଜିନିଷ, ଏ ହୋଟେଲରେ ମାନେ 60 ବର୍ଷର ହୋଟେଲ, ତ ଏତେ ପୁରୁଣା ହୋଟେଲ, ଏଠି ଆଖପାଖରେ ବହୁତ ବି ନାଁ ଅଛି। ଆଉ ଖାଇବା ହିସାବରେ ବହୁତ ନମ୍ବର ୱାନ୍ ଖାଇବା।
ଏତିକି ଜାଣି ରଖନ୍ତୁ, ଜେଜେ କରୁଥିଲା, ଜେଜେଙ୍କ ପରେ ନାତି ସମ୍ଭାଳୁଛନ୍ତି।
ଆଉ ସବୁ ଭିଡ଼ିଓରେ କହିଛୁ ଯେ ଆମେ ଖାଇଲେ ଟେଷ୍ଟ ଲାଗେ, ତ ଆପଣ ଥରେ ଟ୍ରାଏ କରନ୍ତୁ। ଆମେ ଏତିକି ଗ୍ୟାରେଣ୍ଟି ଦେବୁ ଯେ ଆପଣ ପଇସା ରିଟର୍ଣ୍ଣ ହିଁ ପାଇଯିବେ।
କାହିଁକିନା ସବୁବେଳେ କ୍ୱାଣ୍ଟିଟିଟା ବି ବଡ଼ କଥା ନୁହେଁ, କ୍ୱାଲିଟିଟା ରହିବା ଦରକାର।
ତ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବି, ଫାଷ୍ଟ ଆପଣ ତ ଯେଉଁଠି ଖାଇବାକୁ ଯାଉଛନ୍ତି, ଟିକେ ପରିବେଶ ଆଉ ମାନେ ବ୍ୟବହାର ସେଇଟା ଫାଷ୍ଟ ରହେ। ତ ଏଠି ଆମେ ସେଇଟା ମାନେ ବ୍ୟବହାରଟା ବହୁତ ବହୁତ ବଢ଼ିଆ ବ୍ୟବହାର, ବହୁତ ଭାଇଙ୍କ ବହୁତ ବ୍ୟବହାର, ଷ୍ଟାଫ୍ ବି ଯେଉଁମାନେ ରହୁଛନ୍ତି ସମସ୍ତଙ୍କ ସାଙ୍ଗରେ ଭଲ ବ୍ୟବହାର କରୁଛନ୍ତି।
ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ଯେହେତୁ ଏ ହୋଟେଲଟା ଟିକେ ଭିତରକୁ ରହୁଛି, ତ କେହି ଜାଣିପାରୁନଥିଲେ। କିନ୍ତୁ ମୁଁ ମୋ ତରଫରୁ, ଆମ ତରଫରୁ ଏତିକି ଗ୍ୟାରେଣ୍ଟି ସହିତ କହିବୁ, ମାନେ ଆପଣ ଥରେ ଆସି ଖାଆନ୍ତୁ ଆଉ ଖାଇକିରି କମେଣ୍ଟ କରି କୁହନ୍ତୁ କେମିତି ଲାଗୁଛି, ନା କ'ଣ?
ମାନେ 60 ବର୍ଷର ହୋଟେଲ, କିନ୍ତୁ ମାନେ ଭିତରକୁ ଯେହେତୁ ରହୁଥିଲା, ଟିକେ କେହି ଜାଣିପାରୁନଥିଲେ।
ଜାଣିପାରୁନଥିଲେ।
ତ ଏବେ ଦେଖିପାରୁଥିବେ, ପ୍ଲେଟ୍ ଦେଖିପାରୁଥିବେ, ପ୍ଲେଟ୍ ଦେଖି ଜାଣିପାରୁଥିବେ ତ ଟେଷ୍ଟଟା କେମିତି ହେଇଥିବ।
ପୁରା ପ୍ଲେଟଟା ଦେଖନ୍ତୁ। ପୁରା ସଫା। କାହିଁକିନା ଆମେ ସବୁବେଳେ ଗୋଟେ କଥା କହିଛୁ, ଖାଇବା ଭଲ ହଉ କି ଖରାପ ହଉ, ଖାଇବା କେବେ ନଷ୍ଟ କରନ୍ତୁନି। ଆଉ ଏଇଟା ଦାସ ବ୍ରଦର୍ସ ତରଫରୁ ଆପଣ ସମସ୍ତଙ୍କୁ ଅନୁରୋଧ ଯେ ଖାଇବା କେବେ ନଷ୍ଟ କରନ୍ତୁନି। ଆଉ ମୁଁ ଆପଣଙ୍କୁ ଲୋକେସନ୍ କହିଦେଉଛି, ଆମେ ଏବେ ଯୋଉଠି ଅଛୁ ଏଇଟା ହେଉଛି ଖାରବେଳନଗର। ଆଉ ଏଇ ଯୋଉ ରୋଡଟା ଆପଣ ଦେଖୁଛନ୍ତି, ଏଇଟା ଆସିଛି ପ୍ରଦର୍ଶନୀ ପଡ଼ିଆରୁ ଆଇଜି ପାର୍କ ଯୋଉଟା ରହୁଛି, ଏ ରୋଡଟା ଆସିଛି। ଆଉ ମୁଁ ଏଠି ବି ଲ୍ୟାଣ୍ଡମାର୍କ ଆପଣଙ୍କୁ କହିଦେଉଛି, ଏଇଟା ଦେଖନ୍ତୁ, ଓଡ଼ିଶା ପ୍ରଶାସନିକ ସେବା ସଂଘ, ପୁରା ଠିକ୍ ତାର ଅପୋଜିଟ୍ ସାଇଡ଼୍ରେ, ଆପଣ ଠିକ୍ ତାର ଅପୋଜିଟ୍ ସାଇଡ଼୍ରେ ପାଇଯିବେ ମା ତାରାତାରିଣୀ ହୋଟେଲ। ଆଉ ଡେସ୍କ୍ରିପସନ୍ରେ ବି ଗୁଗୁଲ ଲିଙ୍କ ଅଛି, ଆପଣ ଯାଇ ଦେଖିପାରିବେ।
ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ସବୁ ଭିଡ଼ିଓ ପରି ଏ ଭିଡ଼ିଓରେ ଫାଷ୍ଟ ଲାଷ୍ଟ ଯାଏଁ ରହିଲେ। ତ କେମିତି କ'ଣ ପ୍ରିପାରେସନ୍ ଥିଲା, ସେଇଟା ତ ଆମେ ଦେଖେଇଲୁ, ଟେଷ୍ଟ ବି କଲୁ।
ଆଉ ସବୁଠୁ ମୋତେ ବଢ଼ିଆ ଲାଗିଲା କ'ଣ କହିଲେ, ମାନେ ତାଙ୍କ ବ୍ୟବହାର ଆଉ ଯୋଉ ପରସିବା ଆଉ ଖାଇବା, ପୁରା A1।
ଆଉ ଯେଉଁଟା କହନ୍ତି ନିଜେ କି ମାନେ ରିଟର୍ଣ୍ଣ, ତ ଆପଣ ପଇସାର ରିଟର୍ଣ୍ଣଟା ଆପଣ ପାଇଯିବେ ଖାଇବାରେ।
ମାନେ ଥରେ ଆସିଲେ ହିଁ ଜାଣିପାରିବେ କେମିତି କ'ଣ ଖାଇବା। ଆଉ ଆପଣ ତ ସବୁବେଳେ ଖାଲି କହୁଛନ୍ତି ଯେ ଆପଣ ଯୋଉଠି ଖାଉଛନ୍ତି ଘରୋଇ ଖାଇବା, ଇଏ ଖାଇବା ଟେଷ୍ଟ ବଢ଼ିଆ। ଖୋଜି ଖୋଜି ଆଉଛୁ ଏଠି ଲୋକାଲ, ଆମେ ପଚାରୁ, ତାପରେ ସେମାନେ ତ କୁହନ୍ତି କୋଉଠି ଭଲ ଖାଇବା ମିଳୁଛି, ତାପରେ ଆମେ ଯାଇ ଭିଡ଼ିଓ କରିଥାଉ। ଆଉ ତୁ ତ ଖାଇଲୁ, ଯଦି ରେଟିଂଟା ଦେବୁ 10ରୁ କେତେ ଦେବୁ?
10ରୁ 9.5 ଦେବି। ତ କାହିଁକି ନା ମାନେ ସବୁଠୁ ବୋବାଲ ଲାଗିଥିଲା କୋବି ତରକାରୀ, ଯେଉଁଟାକି ଆମେ ମଗେଇଥିଲୁ, ଏକ୍ସଟ୍ରା ମଗେଇଥିଲୁ, ସେଇଟା ନମ୍ବର ୱାନ୍ ଥିଲା। ପୋଟଳ ତରକାରୀ ବି ଥିଲା, ଯେଉଁଟା ମାନେ ଦୁଇଟା ଯାକ ବୋବାଲ ଟେଷ୍ଟ ଥିଲା।
ଆଉ ଗୋଟେ କ'ଣ କହିଲେ, ମାନେ ସେ ଯୋଉ ବେଶୀ ଖାସ୍ କାହିଁ ଲାଗୁଥିଲା, ଯୋଉଟା ସେ ଚାରୁ ମଗଜ ଆଉ ଯୋଉ କାଜୁର ପେଷ୍ଟ, ପୁରା ତାରି ମଜାଟା ଆସିଗଲା ପୁରା।
ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ ଆଉ ସବସ୍କ୍ରାଇବ୍ ବି କରିବେ। ଆମ ଦୁଇ ଭାଇ ଟିକେ ସପୋର୍ଟ କରିବେ।
ଆପଣ ସପୋର୍ଟ ଭଲ ପାଇବା ନିହାତି ଦରକାର। ଆଉ ଗୋଟେ କଥା କହୁଛି, ତା ସହିତ ଆପଣ ଆମକୁ ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ବି ଫଲୋ କରନ୍ତୁ। ଆଉ ସବୁବେଳେ ଏମିତି ହସୁଥାନ୍ତୁ, ବିନ୍ଦାସ ରୁହନ୍ତୁ, ଫିଟ୍ ରୁହନ୍ତୁ। ଆଉ ଏ ଭିଡ଼ିଓକୁ ଯେମିତି ଏନ୍ଜୟ କଲେ, ସେମିତି ସବୁ ଭିଡ଼ିଓକୁ ଏନ୍ଜୟ କରୁଥାନ୍ତୁ।
ତ ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।